Hey guys, welcome to back my new vlog. ସମସ୍ତେ ଭଲ ଥିବେ ଭାଇ, ମୁଇଁ ବି ଭଲ ଅଛି। ତ ଆଜି ବାହୁଡ଼ା ଯାତ୍ରା କେନ ଯିବା, କାଣା କାଣା ସବୁ ବିଷୟରେ ଦେଖାମି ତମକୁ ଡିଟେଲ୍। ଚାଲ। କ୍ଲିୟର ତ ଦିଖୁଛେ ଆଜ୍ଞା, କ୍ଲିୟର ତ ଦିଖୁଛେ ଆଜ୍ଞା।
ପ୍ରଭୁଙ୍କର ହାତରେ ଯାହାର ମୃତ୍ୟୁ ହେଇଯାଏ, ସେ ମଧ୍ୟ ସ୍ୱର୍ଗପୁରକୁ ଯାଇଥାଏ। ତେଣୁ ତୋ ପୂର୍ବରୁ ମୁଁ ସ୍ୱର୍ଗପୁରକୁ ଆସିଛି। ତେଣୁ ମୋ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ସେ ଶତ୍ରୁକୁ ମଧ୍ୟ କ୍ଷମା କରିଦିଅନ୍ତି ଏବଂ ଯାହାଙ୍କ ହାତରେ ତାର ମୃତ୍ୟୁ ହେଇଯାଏ, ସେ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯାଇଥାଏ। ଯେ ଜଣେ ପ୍ରଭୁଙ୍କୁ ଦିନ ରାତି 24 ଘଣ୍ଟା ପୂଜା କରୁଛି, ସେବା କରୁଛି, ସେ ତ ବୈକୁଣ୍ଠପୁରକୁ ଯିବ। କିନ୍ତୁ ପ୍ରଭୁ ଯାହାକୁ ମାରିବେ, ଯାହାକୁ ନିହତ କରିବେ, ସେ ମଧ୍ୟ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଯିବ। କାରଣ ମୋ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କୁ ଯେଉଁ ସେବା ଦିଅନ୍ତି ସେବକମାନେ, ସେମାନେ ପୁରୀରେ।